ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ଓ ମା ସଚୀ ଦେବୀଙ୍କର ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ।
ତ ସେ ମଧ୍ୟରୁ ଜଣଙ୍କର ନାମ ହଉଛି ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର।
ହଁ।
ତ ସେଇ ନିତ୍ୟାନନ୍ଦ ଦିନେ ସନ୍ନ୍ୟାସ ବେଶ ଧାରଣ କଲେ।
କଲେ ଗୋ।
ତ ମାଙ୍କର ମନ ଦୁଃଖ ହେଇଗଲା ବନି। ତୁଇ ସନ୍ନ୍ୟାସୀ କାହିଁ ଯେ ହଉଛୁ? ତ ନିତ୍ୟାନନ୍ଦ ଗୌରାଙ୍ଗ କହିଲେ, ଇ ଜନ୍ମଟା କେବଳ ମୋର ହରିନାମରେ ଗାନ କରି କରି ମୋର ଦିନଟା ଚାଲିଯିବା ମା।
କାଣା? ହଁ।
ବୋଇଲେ ଆଉ ମାଙ୍କୁ ବୁଝେଇ କରି କହୁଛନ୍ ନିତ୍ୟାନନ୍ଦ ଗୌରାଙ୍ଗ।
ହଏ।
କାଇଁ ବୋଲି କରି?
କାଇଁ ବୋଲି ଗୋ?
ହି ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ଋଷିକେଶ ବାଗ ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ଋଷିକେଶ ଗୋ।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତ ମାଙ୍କ ଗର୍ଭରୁ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ।
ହଁ।
ଆଉ ସେଇ ହରିନାମକେ ଗାୟନ କଲେ।
ହଇ
ଇ କଲିଯୁଗରେ ସେଇ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କେନ୍ତା ଭାବରେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ଗାନ କରିଥିଲେ ଜାଣିଛ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ, ପ୍ରେମ ସେ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଟା ହଉଛି କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରବା ଲାଗି ନିଜେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ସନ୍ନ୍ୟାସ ହେଇଥିଲେ। ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
କେନ କହୁଛି ବାବୁ? ଶାସ୍ତ୍ର ପୁରା ଯିବା, ଆମର ଦଣ୍ଡ କେବଳ ଶାସ୍ତ୍ର ଦଣ୍ଡ ଏକା ନାଇଁ ଗୋ ପିଲା। ଆମର ଯେନ୍କି ଫେରି ଯା ରେ।
ଜନ୍ମ ହେଲା 3 ମାସ କି 2 ମାସ ନେଇଥିଲା କେଁ?
ହଁ ତ।
କଣା କଲା ବଲିଆ କଲିଆ ଜାମ ଦିଶୁଥିଲା। ମୁଇଁ ତାର ମା କେ ବୁଦ୍ଧି ବତେଇ ଦେନି ବୋଲି।
କାଁ ବୋଲି କରି?
ନେ ଗୋ ଏ ପଲସଦା।
ପଲସଦା ନାଇଁ ଗୋ, ଯଶୋଦା।
ଯଶୋଦା କି ପଲସଦା ଯେ ମା, ତୋର ପିଲା କଲିଆ ହେଇଯାଉଛେ, କେତେ ଦିନ ଗୋଲ ସାବୁନ ଲଗା ବୋଲା କେ 3 ମାସ ବାରି ଗୋଲ ସାବୁନ ମକଲା ଯେ ଏବେ କଣ କରା।
ହି ରାତି ଆବାର ବୟସରା କାଲିଆ ଫେରି ଯା ରେ। ନାଇଁ ଆଗ ବେଲ ଯାইସି ବେଲା নাই, ବେଲ ଯାইସି ବେଲା নাই, ରାତି ଆବାର ବୟସରା କାଲିଆ ଫେରି ଯା ରେ ମଧନ ଫେରି ଯା ରେ। ଆଗ ଇଟା କେତର ଚଲନ ପିଲା, ଇଟା କେତର ଚଲନ ପିଲା, ରାତି ଆବାର ବୟସରା କାଲିଆ ଫେରି ଯା ରେ ମର୍ଧନ ଫେରି ଯା ରେ। ଦେଖି କରି ସରଗ ଜହ୍ନ ଗୋ ଛୁଇବାକେ ନାଇଁ ତୋର ମନ, ଛୁଇବାକେ ନାଇଁ ତୋର ମନ। ଜୁହାର କରୁଛି ଏ ପିଲା। ଦେଖି କରି ସରଗ ଜହ୍ନ ଗୋ ଛୁଇବାକେ ନାଇଁ ତୋର ମନ, ଛୁଇବାକେ ନାଇଁ ତୋର ମନ। ଆଗ ଇଟା କେ ତୋର ଚଲନ ପିଲା, ଇଟା କେ ତୋର ଚଲନ ପିଲା, ରାତି ଆବାର ବୟସରା କାଲିଆ ଫେରି କାଲିଆ ଫେରି ଯା ରେ।
ସ୍ୱର୍ଗୀମୁଡ଼ାର କଳାର ସମ୍ମାନ ରଖି ରାଧାକୃଷ୍ଣ କଳାରେ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର। ଆଉ ଆମର ଆଜ୍ଞାଙ୍କର ପ୍ରଶ୍ନ ଗୋଟେ ଥିଲା ଯେ ରାଧାକେ ତ କୃଷ୍ଣ ଭଲ ପାଉଥିଲେ, ରୁକ୍ମଣୀକେ କାଁତେ ଲାଗି ହରଣ କଲେ?
ହଁ।
ଗୋଟେ ପୁରାଣ କହିଲା ଯେ ରୁକ୍ମିଣୀ ହେଲେ ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର, ସେଥିଲାଗି ଭଗବାନ ରୁକ୍ମୀଙ୍କର ଭଉଣୀ ହେଲେ ରୁକ୍ମଣୀ, ରୁକ୍ମଣୀଙ୍କୁ ହରଣ କରିଥିଲେ ସଖା।
ଆର ଗୁଣ ନାଇଁ କରି ନା?
ନାଇଁ, ରାଧାଙ୍କର ସହିତ କେବଳ ପ୍ରେମ ଭାବ ରଖିଥିଲେ। କୃଷ୍ଣଙ୍କର ତିନିଟା ପାଟରାଣୀ, ସେ ହେଲେ କିଏ କିଏ?
କେ କେ?
ରୁକ୍ମଣୀ, ଜାମବନ୍ତୀ ଏବଂ ସତ୍ୟଭାମା।
ସତ୍ୟଭାମା।
ପ୍ରକୃତିରେ ତିନିଟା ରାଣୀଙ୍କର ସହିତ କୃଷ୍ଣ ବାସ କରୁଥିଲେ।
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ଗୋ ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ତୁମେ ତ ସ୍ୱୟଂ ନାରାୟଣଙ୍କର ଅବତାର ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର।
ହଁ।
ତୁମେ ଚାହିଁଥିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତମେ ଚାହିଁଲେ ଯାହା ସବୁ କିଛି, କିନ୍ତୁ ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁଙ୍କୁ ଦେଖ, ମା ଦେବକୀ ବନ୍ଦୀ ଘରରେ ପାଇଥିଲେ ବେଲେ ସେ ତୁମର ମା ଦେବକୀ ବସୁଦେବ ହେନ୍ତା କାଏଁ ଭୁଲ କାମ କରିଥିଲେ ଯେ ଦୁଷ୍ଟ କଂସ ମଥୁରାରେ ବାନ୍ଧି କରି ରଖିଥିଲେ ଦେବକୀ ବସୁଦେବଙ୍କୁ?
ତମର ତୋର ବୁଆ ମା, ତମର ବୁଆ ମା ଚୋରଟା ଥିଲେ କି ପ୍ରଭୁ?
ନାହିଁ ସଖା।
କେନ୍ତା ଯେ ଜେଲି ଥିଲା?
ସେ କଥା ଗୋଟେ କହିଦିଅ।
ମାଇ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲି ଘରକେ ଟିକେ ନେଇଥିତ,
ହଁ।
ନୀତି ତ ଗୋ।
କମ ସେ କମ କୁଲେ ଟିକେ ବସେଇଥିତ, ଦହି ଲବଣୀ ସର କ୍ଷୀରସା ଟିକେ ଖାଇବା ଲାଗି ଦେଇଥିତ ଗୋ ମାଇ।
ନାନୀ କୁଲ ନାନୀ
ଆର୍ ତାପରେ ଜାଣା ପଚରିତେ ଆମେ ପରିଚୟ କହିଥିତୁ।
କମ ସେ କମ କିଛି ନାଇଁ ବେଲେ ଲିଆ ମିଚର ଦୁଇଟା ତ ଦେଇଥି ଗୋ। ଯଦି ହାଟା ନାଇଁ ବେଲେ ମୂଲା ତ ଶସ୍ତା ହେଇଛେ, ଗାଜର ଦୁଇଟା ଦେଇଥି ଯେ ମାଜର କରିଥିତ।
କହ କହ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ବନ୍ଦୀ ହେବା କଥା ଦେବୀ ବୁଝାଇ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ସହି, ବନ୍ଦୀ ହେବା କଥା ଆଗ ଦେବୀ ବୁଝାଇ, ଶୁଣୁଥାଅ ମନ ଦେଇ ରାଧା ମାଇ।
ହଁ,
ଶୁଣିବେ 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 ପଣ୍ଡିତ ଭାଇ। ମାଇ ଗୋ, କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ, ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ, ସମୁଦି ନଦୀ ପ୍ରବେଶ ଆଗ ଯତନ କରିଣ ଗୋ କୁଶ ଶୁଖାଇଲେ।
ଗଲେ। ଆହା, କୁଶ ଶୁଖାଇଲେ, କୁଶ ଶୁଖାଇଥିଲେ।
କପିଲା ତା କଲା ଗ୍ରାସ, କପିଲା ତା କଲା ଗ୍ରାସ ନାରୀ ସେଠାରୁ ଶୁଣ ସନ୍ଦେଶ, ସେଠାରୁ ଶୁଣ ସନ୍ଦେଶ ନାରୀ।
ଯୁଗରେ ମୋର ବାପା ଥିଲେ କେତୁ ବ୍ରହ୍ମା।
ତମର ବାପା କେତୁ ବ୍ରହ୍ମା।
ମାତାଙ୍କର ନାମ ଥିଲା କେତୁକା।
ଆଚ୍ଛା, କେତୁକା ତାଙ୍କର ମାଙ୍କର
ତମର ମା କେଚୁ ଖାନ।
ସେମାନେ ପ୍ରଭାବତୀର ନଦୀର ନିକଟରେ ଯାଇକରି କାଣା କରୁଛନ୍?
ନାମ। ତପସ୍ୟା କରୁଛ।
ସମୁଦ୍ର ନଦୀର ତଟକେ ଯାଇକରି ତପସ୍ୟାରେ ବସିଛନ୍।
ଆଚ୍ଛା ଆଚ୍ଛା,
ତ ଯେତେବେଳେ ତାଙ୍କର ପୁଷ୍କରଟା ଶୁଖେଇ ଦେଇକରି ତପସ୍ୟାରେ ବସିଛନ୍, କପିଲା ବୋଲି ଗୋଟେ ଗାଈ ଥିଲା, ଆସିକରି ତାଙ୍କର ପୁଷ୍କରକେ ଖାଇ ଦେଇଛି।
ହଁ ହଁ, ଋଷିଙ୍କର କୁଷ୍କରକେ କପିଲା ଗାଈ ଖାଇ ଦେଇଛି।
ହଏ ହଏ, ଆଗ ମାଡ଼ ମାଡ଼ି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ।
ତ କାଣା ହେଲା ସେନ? ବନ୍ଧନ କଲେ, ଦେଖିଲେ।
ମାଇ ଗୋ, ଯେତେବେଳେ ଋଷିମୁନି ମାନଙ୍କର ତାଙ୍କର ଧ୍ୟାନଟା ଭାଗିଗଲା, ତ ଦେଖିଦେଲେ ଯେ ତାଙ୍କର କୁସ୍କର ନେଇ ନା, ସେନେ କପିଲା ଗାଈ ଛିଡ଼ା ହେଇଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ହଁ, କପିଲା ଗାଈ ଛିଡ଼ା ହେଇଛି।
ଆମର କୁସ୍କରକେ ଖାଇଦେଲୁ ବୋଇଲେ ଆର୍ ଖୁଟା ଗୁଟରେ ବାନ୍ଧି କରି ସେ କେତୁକା ଆଉ କେତୁ ବ୍ରହ୍ମା କାଣା କରୁଛନ୍?
ହଁ, ଇଏ ମା ମାଡ଼ ମାରିଲେ
କପିଲା ଗାଈକେ ମାଡ଼ ମାରୁଛନ୍।
ମାରୁଛନ୍।
ସେ ଜୀବନ ଲୋକ ଗୋଟେ ଖାଇ ବି ଦେଲା ନିର୍ଜି ଖାଇଲେ ବନି ପଶୁ ଲୋକଟି।
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଗୁରୁ ସେବା କରି ଗଏ ଜ୍ଞାନ ପାଇଛି, ତୋ ଆଗେ ଦେଉଛି କହି ରାଧା ମାଇ, ଶ୍ରବଣ ଡେରି ତାହା ତୁହି।
ହଁ ହଁ, ଆହା
ହଇ କି ଗୋ ରାଧା ମାଇ, ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବଇଲେ।
ଆହା,
ଆଗ କେତୁକା କେତୁ ବ୍ରହ୍ମା ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣଗତ ଆଗେ ଦେଲି ବୁଝାଇ।
ଜାଣ ବୁଝାଇ
ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।
ଭୋଗୁଛନ୍ତି।
ମାଇ ଗୋ,
ଓ
କେତୁକା ଆଉ କେତୁ ବ୍ରହ୍ମାଙ୍କୁ ସୁରଭି ଗାଈ ଅଭିଶାପ ଦେଇଥିଲେ ବୋଲିକରି
ଦେଲେ।
ଆହା,
ଯେନ୍ତା କି ମୋର ଝିଅକେ ବାନ୍ଧିକରି ମାଡ଼ ମାରୁଛ, ଦ୍ୱାପର ଯୁଗରେ ସେହିପରି କଂସ ତମକୁ ବାନ୍ଧିଥିବା ବନ୍ଦୀ ଗୃହରେ ଆଉ ଦୁଃଖ କଷଣ ଦେବା ବୋଇଲେ।
ମାଡ଼ ମାରିଛୁ। ଇଏ ଭଗବାନ, ଏତେ ଅଭିଶାପ ଦେଲେ।
ହଏ ହଏ,
ତେଣୁ
ଆଗ ସୁରଭି ଗାଈ ଶାପ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବ ବୋଇଲେ।
ବଇଲେ
କେତୁକା କେତୁ ବ୍ରହ୍ମା ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗୋ ତୋ ଆଗେ ଦେଲି ବୁଝାଇ।
ଜାଣ।
ପୂର୍ବ ଶାପ୍ୟ ପାଇଁ ଗୋ ଦଣ୍ଡ ଭୋଗୁଛନ୍ତି।
ହଁ ଗୋ ବାବୁ,
ଗୁପ୍ତ ଭାଗବତେ ରହି, ଗୁପ୍ତ ଭାଗବତେ ରହି ରାଧା ମାଇ, ବିବିସର ଗୀତେ କହି, ବିବିସର ଗୀତେ କହି ରାଧା ମାଇ।
କହିବି ବିଷର ଗୀତେ କହି
ଆଦ୍ୟରେ କେତୁ ବ୍ରହ୍ମା ନାମ ଜାଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ, ତ୍ରେତୟା ଯୁଗରେ ଦଶରଥ ବୀର, ମାଇ ଗୋ ଦ୍ୱାପରେ ହେଲେ ବସୁଦେବ।
ଆହା ଶୁଣ ବୀର, ହଁ, କେ କରିବ ଆନ ଜାଣିଥାରେ
କପାଳ ଲିଖନ କେ କରିବ ଆଣ, କପାଳ ଲିଖନ କେ କରିବ ଆଣ।
ଆନ
ହେଲେ ପୂର୍ବରୁ ସାପ୍ୟଟି ଥିଲା, ହେଲେ ପୂର୍ବରୁ ସାପ୍ୟଟି ଥିଲା ପ୍ରେମଶିଲା, ତାକୁ କଂସ ଦେଖ ବନ୍ଦୀ କଲା ଗୋ ମାଡ଼ ମାଇଲା।
ବାବୁ ଗୋ, ଆମର ଝାକର ଘରର ଛୁଆ ବାବୁ ରାଧା କୃଷ୍ଣ ବାଣ୍ଡି ଢୋଲିଆ କଳାରେ 20 20 ଟଙ୍କା ପ୍ରଦାନ କରିଛନ୍।
ପୂର୍ବରେ ଛୁଆ ବାବୁ
ସେ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ,
ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ହରି ହରି ବୋଲ।
ହରି ହରି ହରି। ମାଇ ଗୋ, ଦିଆ କେ ବୋଲସନ୍ ଦିଆ, ଅଦିଆ କେ ବୋଲସନ୍ ଟାଇଟ୍ ଦିଆ।
ଓ ହଁ,
ମୁଇଁ ବି ତମକୁ ଗୋଟେ କଥା ପଚରାମି।
କାଁ କଥା କହିବି ରେ ବୋଲୁଛେ କାଣା ମତେ ପରେ କଥା ପଚରାବେ।
ଆଗ ଶୁଣ ଶୁଣ ରାଧା ମାଇ ମୋହର ବଚନ, ମୋର ପ୍ରାଣ ଧନ।
ଧନ ଧନ,
ପ୍ରଶ୍ନ ଏକ ପଚାରିବି କହିବ ବହନ ଗୋ ପ୍ରାଣ ମାଇ।
ବାବୁ ଗୋ ବାବୁ,
ତୁମେ ତ ବିବାହିତା ସ୍ତ୍ରୀ ଗୋ ମାଇ, ଯେନ୍ ମଥାରେ ଧାରଣ କରିଛ ସିନ୍ଦୁର, ସିନ୍ଦୁର କେନ ଜନ୍ମ ହେଲା, ଲାଲ ବର୍ଣ୍ଣ କେନ୍ତା ହେଲା, ଇ କଥା କହିବ।
ହେ କଥା ବି କୁହାବ।
ହେ ଆହା ମୋର କଲା ବଦନ ଗେଉରିଆ ବାରି, ହେ ଆହା ମୋର କଲା ବଦନ, ହି ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଳା କାନ କନା ବଦନ। ହି ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନ କଲା ବଦନ।
ଏ ପୁତ୍ର
ବାବୁ ଗୋ, ଏ ପିଲା ଏ ନନି, ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ।
ହଁ ହଁ
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ,
ହଁ,
ନେତି
ସେଇ ସମୟରେ ଆଦି ମାତା ଜନ୍ମ ହେଲେ।
ହଇ ଗୋ।
ହେଲେ
ତ ଆଦି ହଉଛନ୍ତି ମାତା, ଅନାଦି ହଉଛନ୍ତି ପିତା।
ହଁ ହଁ, ପିତା।
ବାପା।
ଆଦି ମାତାଙ୍କର ଯେତେବେଳେ ରଜବତୀ ହେଲେ, ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଥାଏ,
ହଁ,
ହଁ,
ଆଉ ସେ ଜାଗାରୁ ସିନ୍ଦୁରଟା ଜନ୍ମ ହେଲା।
ଆଚ୍ଛା।
ହେଲା ଗୋ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ। ଇ ବ୍ରାହ୍ମଣ ଦେଲେ ଗୋ ମୋର ବାହା ଶୁଣ ତ,
ଏ
ବ୍ରାହ୍ମଣ ଦେଲେ ଗୋ ମୋର ବାହା ସବୁ ଅଳଙ୍କାର କାହେ ଜାଣ ଗୋ ମୋର ଗେଲେ ଶୁଣ।
ମୋର ବା।
କହୁଛ ସିନ୍ଦୁର ଜନମ ହୋ ମୋର ନଣନ୍ଦ ଶୁଣ।
ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ, ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ। ଏ ତୋର ପାଚଲା ବେଲ, ଏ ତୋର ପାଚଲା ବେଲ, ବେଲ ଫାଟି ଯିବ, ଫାଟି ଯିବ ରେ।
କାଁଟା
ଯିବା ଫାଟି।
ନନିଲ, ସିନ୍ଦୁର ସିନା ଆଦି ମାତାଙ୍କ ରଜାରୁ ଜନ୍ମ ହେଲା।
ହଁ ହଁ, ହଇ ଗୋ।
ସିନ୍ଦୁରକେ ମା ମାନେ ପାଞ୍ଚଟା ଜାଗାତେ ଧାରଣ କରସନ୍।
ହଁ ହଁ, କେନ୍ କେନ୍ ଜାଗା?
ସର୍ବପ୍ରଥମେ
ହଁ,
ମାରିଓ ମାରିଓ।
ହରା ମୁଇଁ ତ ଚଲେଇଥିଲି ଗୋ, ମୁଇଁ ତ ଚଲେଇଥିଲି।
ନମସ୍କାର ଆଜ୍ଞା। ଏଟା ପାଣ୍ଡବ, ପଞ୍ଚ ପାଣ୍ଡବ ଏଟା ସମାଜରେ ଥିଲେ କଥା କହ। ଯେ କାମ ହେଲେ ବି ଅର୍ଜୁନର ସମାଜ ପଞ୍ଚ ପାଣ୍ଡବ।
ନାଇଁ ସେ ପିଲା ବିହା ହେଲେ ଯେ ରାଧାକୃଷ୍ଣ ତ ଖାଲି ବାଲ୍ୟ କାଳରେ ବିବାହ କରିଥିଲେ।
ହଁ,
ଛୁଆ ଯେତେବେଳେ ଥିଲେ, କୃଷ୍ଣଙ୍କର ପାଖରେ ଆଠଟା ସଖା ଥିଲେ, ଅଷ୍ଟ ସଖା।
ଅଷ୍ଟ ସଖା,
ରାଧାଙ୍କର ପକ୍ଷରେ ଆଠଟା ସଖା। ଆର୍ ସ୍ୱୟଂ ବେଦପତି ବ୍ରହ୍ମା ଆସିକରି ରାଧାକୃଷ୍ଣକୁ ବାଲ୍ୟକାଳରେ ବିବାହ କଲେ।
ଅଷ୍ଟ ସଖା।
ହଁ ହଁ,
ତାପରେ ନାରଦଙ୍କର ବୀଣା ବାଜିଥିଲା।
ହଇ ଗୋ।
ଆଉ କିଏ ସେନ ସମାଜ ବାଲେ ଥିବେ କହ?
କାଲି ତୋର ମନ
ବ୍ରହ୍ମାଙ୍କର ସବୁ ଏଇଟା ଖେଳ ଥିଲା।
ହଁ ହଁ, ଓ
ଏ ସୁରୁ ନାନୀ, ତ ମା ମାନେ ଆଜିକାଲି ସିନ୍ଦୁରକେ ବ୍ୟବହାର ନେଇ କରବାର।
ହଁ, କେନ୍ତା ସେ?
କେତେ ଜାଗା କରବାର କଥା।
କେନ୍ ମା ମାନେ ଅଛନ୍ତି ବାଢ଼ୁନ କୁଟିରେ ସିନ୍ଦୁରକେ ଲଗାସି?
ହଁ,
ଅଧା ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁର ଲଗାଉଛନ୍।
ଏ ମା, ମୋର କନିଆ ବିଡ଼ି ନା ଲଗାସ ଯେ।
ହୟ ଗୋ। କମ ନୀତି କଥା କରୁ ସେ କାଣିଆ।
ବିଡ଼ିତେ କାଁ କରିବି?
ଏଟା ଗୋଲ ହେବା ବୋଲି ବିଡ଼ି ଗୋଟେ ରଖିଦିଛେ।
ଆଉ ଅଧା ମା ମାନେ ଖିଲା ଗୋଟେ ଗୋଟେ ଲକ୍ଷି କରି ଲଗାସନ୍,
ହଁ ହଁ।
ଖିଲା ମୁଇଁ ଲୁହାଟା
କିନ୍ତୁ ପ୍ରକୃତି ସିନ୍ଦୁରକେ ହେନ୍ତା ଧାରଣ କରବାଟା ନାଇଁ।
କେନ୍ତା କରବାର କଥା?
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ନକୁଳ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ। ହଁ। ନକୁଳ।
କେନ୍ଟା ନଲକୁଆ?
ନଲକୁଆ ନୁହେଁ, ସେ ନକୁଳ। ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁର ଧାରଣ କରାଯାଏ।
ହଁ।
ଏଇଟା କେନ୍ତା?
ତମେ ହଉଛ ନାରୀ ଜାତି, ତମେ ଏଇ କଥା ଶୁଣିଥ, ତମର ଶାଶୁ ଶ୍ୱଶୁର ଘରକେ ଗଲେ ହିଁ ନିୟମ କରବ।
ହୟ ଗୋ। ହଁ। ହଁ ହଁ।
ନାଇଁ, ଆମେ ଦୁଇ ଲୋକ ଶୁନି ତୁ ହୋ।
ଆଉ ସିନ୍ଦୁରକେ ଧାରଣ କରବା ଆଗରୁ ଚାରିଟା କଥା ମନେ ରଖିଥିବ।
ହୟ ଗୋ। କେଁ କଥା?
ପ୍ରଥମରେ ଗାଧି ପାଧି କରି ଆସିବ କି ନି?
ହଁ।
ହଁ,
ଗାଁ ଗଣା ଯିବାର ଥିଲେ ମା ମାନେ ହଡ଼ବଡ଼ି ହେସନ୍,
ହଁ ହଁ।
ବଡ଼ ବଢ଼ିଆ ସାର୍।
ତ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରନ୍।
ନାଇଁ କରାଯାଏ। 2 ନମ୍ବର କହ।
ଦୁଇ ନମ୍ବରରେ ଆମେ ଆଇନା ଦେଖିଲା ସମୟରେ କୌଣସି ପୁରୁଷ ପିଲା ପଜାରେ ଅଛନ୍ ବୋଲେ ସେ ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ। ନାଇଁ କରାଯାଏ ଗୋ।
3 ନମ୍ବର ଆସିଲା।
ତିନି ନମ୍ବରରେ ଆଜିକାଲି ଫ୍ୟାସନ ଜମାନା,
ହଁ ହଁ।
ମୁଇଁ ଯେନ୍ତା ଇନ ଟିକେ ବାରି ଦେଇ ହେଇଛେ ସିନ୍ଦୁର, ଏଇଟା ଭି କଟିଂ କହେସନ୍, ଆଜିକାଲି ସବୁ ଫେମସ୍ ଏଇ କଟିଂଟା।
ହୟ ଗୋ। ହଁ।
ହଁ,
ଏଟା ଭି କଟିଂ ଗୋ।
ତ ସେନ୍ତା ସିନ୍ଦୁରକେ ଧାରଣ ନାଇଁ କରବାର କଥା।
କେନ୍ତା କରବାର କଥା?
ନିଜର ସ୍ୱାମୀ ପାଇଁ ସ୍ତ୍ରୀ ଯେତେ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସ୍ୱାମୀଙ୍କର ହେତେ ମଙ୍ଗଳମୟ ହେବା।
ହଁ। ହୟ ଗୋ।
ଇ ଆମର ବାବୁ ଲୋକ ଆର୍ ବୁଢ଼ା ବାବୁଧି କରୁଛ କେଁ?
କାଣା କି ବୁଢ଼ା
80 ଟଙ୍କା ହେଲା ନା ସିନ୍ଦୁର ଡବା। 3 ଦିନ ଗୋଟେ, 3 ଦିନ ଗୋଟେ ଯଦି ଫିକବା ବେଲେ ଏବାର ପରିବାର ସେ ଚଲା ସଖୀ ସିନ୍ଦୁର ସେ ଘେନସ
ତ କାଣା ସେ ତମର ଏ 80 ଟଙ୍କା ବଡ଼ ହେଇଗଲା, ଇ ତମର ସ୍ତ୍ରୀ ତମର ମଙ୍ଗଳ ଚାହୁଁଛନ୍, ହେଟା ବଡ଼ ନାଇଁ ହେଲା।
ଦେଖ ତ।
ବୋଲେ ଯେତେ ଲମ୍ବା ହେଲେ ଏତେ ମଙ୍ଗଳ ହେବା।
ହଁ,
ଏନ୍ତା ହେଲେ କାଲକେ ଲାଗନୁ ଯିବି, ମୋର କନ୍ୟା କହେମି ଯେ ଇ লগନ ଏନ୍ତି ଚିରବା ଲଗାବା ଯେ ଏନ୍ତି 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 ଛିଙ୍ଗଲେ ଦେବା ଯେନ୍ତା ମୁଇଁ ଅମର।
ତ କାଣା ହେବା, ହେଟା ଅମର ହେଇଯିବ।
ହଁ, ଏଇଟା ବୋଲ।
ତ ପାଞ୍ଚଟା ଜାଗା କିନ୍ କିନ୍ ଜାଗା ବନି?
କେନ୍ କେନ୍ ଜାଗା?
ସର୍ବପ୍ରଥମେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁମା।
ହଁ ହଁ।
ଇ ବାସି ବୁସା ଖେଇ କରିକେ
ନାଇଁ ନାଇଁ ନାଇଁ, ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରିବେ।
ହଁ ହଁ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରାଯାଏସି ସେଟା କହସନ୍ ପତି।
ହୟ ଗୋ। ପତି।
କେ ପତି ସୁପର ମ୍ୟାକ୍ସ ପତି ମାଷ୍ଟର ପତି
ପତି ବେଲେ ନିଜର ସ୍ୱାମୀକେ ପତି କହସନ୍।
ମୁଇଁ ତମର ବାର ନେଇ ଜାନା।
ଦୁଇ ନମ୍ବରରେ ମଥାରେ ଲଗାସନ୍, ସେଟା କହସନ୍ ସତୀ।
ହଁ ହଁ। ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ ହଁ। ଲଗାସନ୍। ଭକ୍ତି।
ହେତି ଲାଗି ବୋକା ବୁଝଲେ ବୋନାସ ରକ୍ତି
ଯା ଖେଇ ଜାନା।
ଚାରି ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ଆମର ମା ବାରି ବୁଢ଼ା ବୁଢ଼ୀ ହେମା
ହଁ ହଁ। ହେ ବାବା ବାଗି ଗୋ, ଦେଖୁଛ ଦାନ୍ତ ମୁଣ୍ଡି ନା ଅଛି।
ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେମା।
ହଁ ହଁ।
ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ଟିକେ ସିନ୍ଦୁର ଚନ୍ଦନ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହୟ ଗୋ। ହଁ ହଁ।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀ ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦିଆଯାଏସି, ସେଟା ସ୍ୱାମୀଙ୍କର ମଙ୍ଗଳ ହେବା ବୋଲିକରି ସେଟା କହସନ୍ ଶଙ୍ଖାବତୀ।
ହଁ। ଦିଆଯାଏସି। ଶଙ୍ଖାବତୀ।
କେଁ ଯେ ଦେଶত 5 ନମ୍ବର ନେବ ଏଲ ସ୍ୱାମୀଙ୍କର।
ସ୍ୱାମୀଙ୍କର ମଙ୍ଗଳ ହେବା ବୋଲି।
କାଲି ତ ମୁଇଁ ଦୁସରା ଆଙ୍ଗଲ ଦେଖିଲି ଗୋ।
କାଣା ଦେଖିଲ?
ଏନା ଯିବ ଯେ ବାଙ୍କରା କୁକରି ପଡିଲେ ମୁର୍ତ୍ତା ବି ମୋର ଗୁରୁ ବାନ୍ଧା ପଇସା କେ ଗୋ ନେଲାର ମନ ତୁ ମୋର ପରିବାର କେ ମୁଇଁ ପୋସ୍ତି ନା ପଛେ କରୁଥିଲା ଜାଟେ।
ଇଟା କଲିଯୁଗ, ସେଥିର୍ ଲାଗି କଲିଯୁଗରେ ଶ୍ରୀଚରଣ ବାବୁ ଗୋଟେ ଗୀତ ଗାଇଥିଲେ, ଶୁଣିଛ?
ନାଇଁ ନାଇଁ, ମୁଇଁ ହେନ୍ତି ଗୀତ ନାଇଁ ଶୁନେ।
ହି କଲିଯୁଗ ମୂର୍ଖ ମଣିଷ ତୋର ବୁଦ୍ଧି ହଜିଲା,
ହଁ ହଁ।
ଆର୍ କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା, ନକଲି ଅବଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି କ୍ଷୟା ହେବୁରେ ତୁହି।
କର୍ମ ତୁ ମନେ ଭାବିଲୁ ନାହିଁ, ଦେଖୁଛି କ୍ଷୟା ହେବୁରେ ତୁହି।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ଯେ କଲିଯୁଗର ବୟସ ଆୟୁଷ ହେଉଛି 4,32,000, କିନ୍ତୁ କଲିଯୁଗରେ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେ ବଢ଼ିଯିବା, କଲିଯୁଗ ଆୟୁଷ ସେତେ କମି କମି ଯିବା।
ହଁ। 32,000। ହଁ ହଁ। କମିଯିବା ଗୋ।
ଶେଷକୁ ମଣିଷମାନେ ଏଡ଼େ ଏଡ଼େ ହେଇଯିବେ ଛୁଆ ଛୁଆ।
ମାନେ ମାନେ ୟା ଏଡ଼େ ଏଡ଼େ ହେବେ କେନୁ?
ମଣିଷମାନଙ୍କର ଆୟୁଷ ମାତ୍ର 12 ବର୍ଷ ହେଇଯିବା।
ଏଡ଼େ ଏଡ଼େ ମାନେ ହେତେବେଳେ ତୁମେ ମୁନାନେ ଭର୍ତ୍ତି ଆର୍ ବୁଲୁଥିବ।
ତୁମେ ବି ହେଡ଼େ ହେଇଯିବ ଯେତେବେଳେ କଲିଯୁଗ ଅନ୍ତ ଘଟିଯିବା।
କେନି ନେଲେ ମୋର କନିଆ ଏଡ଼ିକି ହେତା ବେଲେ ତ ଆର୍ ଭନି।
7 ଦିନ 7 ରାତି ଅନ୍ଧକାର ଘଟିଯିବା।
ହଁ ହଁ।
ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷଙ୍କର ମାଂସ ଖାଇ ବସିବେ।
ଖାଇ ବସବେ।
ଏ ମାଇ ବଏଲର ନି ଖା।
ମଣିଷଙ୍କର ମାଂସ ଦୁର୍ଗା ମାତା ଭକ୍ଷଣ କରିବେ।
ହଁ ହଁ।
ଆଗ ସବୁ ହେବ ଜଳମୟ, ଆର୍ ଯିଏ ବଞ୍ଚି ଯିବ ସିଏ ମୂଳ ବିହନ।